ନବମ ଦିନରେ ପହଞ୍ଚିଛି ରାଜସ୍ୱ ଅମଲା ସଂଘର ଧାରଣା। 10 ଦଫା ଦାବି ପୂରଣ ପାଇଁ ଧାରଣାରେ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ଭବାନୀପାଟଣା ଅମଲା ଭବନଠାରେ ଚାଲିଛି ଧାରଣା। ଧାରଣାରେ ଜିଲ୍ଲାର ସମସ୍ତ ବ୍ଲକ, ତହସିଲ, ଉପଜିଲ୍ଲାପାଳ ଅଫିସର କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ଠପ୍ ରହିଛି। ସେହିପରି ଗଞ୍ଜାମ ଜିଲ୍ଲା ଅମଲା ସଂଘ ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଛତ୍ରପୁର, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଅମଲା ସଂଘର ଧାରଣା ଜାରି ରହିଛି। ସରୋଜ ସାମଲ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଛତ୍ରପୁର। ସରୋଜ, ଆମେ ଦେଖିପାରୁଛୁ ଆପଣଙ୍କ ପଛେ ସବୁ ସିଟ୍ ଫାଙ୍କା, କେହି ନାହାନ୍ତି ସିଟ୍ରେ, କେମିତି ଚାଲିଛି ସେଠି ସରକାରୀ କାର୍ଯ୍ୟ?
ହଁ, ଦେଖନ୍ତୁ, କହିପାରିବା ଗଞ୍ଜାମ ଜିଲ୍ଲା ରାଜ୍ୟର ଗୋଟେ ବଡ଼ ଜିଲ୍ଲା ଭାବେ ଗଣିତ। ଏଇଠି ପାଖାପାଖି 600 ଅମଲା ରହିଛନ୍ତି। 22ଟା ବ୍ଲକ, 23ଟା ତହସିଲ ରହିଛି, 3ଟା ସବ୍ ଡିଭିଜନ ରହିଛି, ବିଭିନ୍ନ NAC office ରହିଛି। ଦେଖନ୍ତୁ, ସମସ୍ତ ପାଖାପାଖି 600। 11 ତାରିଖରୁ ଆଜି ହେଲାଣି 19 ତାରିଖ, ପାଖାପାଖି 9 ଦିନ ପର୍ଯ୍ୟନ୍ତ ଅମଲା ସଂଘମାନଙ୍କର ସେମାନେ ଜିଦ୍ରେ ଅଟଳ ଅଛନ୍ତି। ମନ୍ତ୍ରୀ ମଧ୍ୟ ତାଗିଦ କହିଛନ୍ତି, ନିବେଦନ କରିଛନ୍ତି, ସଚିବ ମଧ୍ୟ ନିବେଦନ କରିଛନ୍ତି ଓହରି ଯାଆନ୍ତୁ, ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଚିଠି କରାଯାଇଛି, ନୋଟିସ୍ ମଧ୍ୟ କରାଯାଇଛି। ସେମାନେ ନିଜର ଜିଦ୍ରେ ଅଟଳ ଅଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ଦେଖେଇ ପାରିବେ, ସବୁ ଚେୟାର କମ୍ପ୍ୟୁଟର ଅଛି, ଚେୟାର ଅଛି, କିନ୍ତୁ ଅମଲା ମାନେ ନାହାନ୍ତି। ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେମାନଙ୍କ ଦରମା କଟାଯିବ ବୋଲି ତାଗିଦ କରାଯାଇଛି ଏବଂ ଛୁଟି ସେମାନଙ୍କ ବାତିଲ ମଧ୍ୟ କରାଯାଇଛି। ଏବଂ ଆମେ କିଛି ସମୟ ପରେ ଯେତେବେଳେ ଆମେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଆମେ ସିନା ଚେୟାରରେ ବସୁ ଅଧିକାରୀମାନେ, କିନ୍ତୁ ଫାଇଲ ମୁଭମେଣ୍ଟ ହେଇପାରୁନାହିଁ, ଯାହାଫଳରେ ସ୍ଥାନୀୟ ଜନସାଧାରଣ ମାନେ ହଇରାଣ ଅସୁବିଧା ହେଉଛନ୍ତି, ସେମାନେ ବି କହିଛନ୍ତି। ତେଣୁ ସେମାନେ ନିବେଦନ କରିଛନ୍ତି ତୁରନ୍ତ ଅମଲା ସଂଘ ମାନେ ସେମାନଙ୍କର ଆନ୍ଦୋଳନ ଓହରି ଯାଆନ୍ତୁ। ଆମେ ସିଧାସଳଖ ଅଛୁ ଏବେ ଏଇଠି ଆମର ରାଜସ୍ୱ ବିଭାଗ ଅଛି ଗଞ୍ଜାମ ଜିଲ୍ଲାପାଳ, ସେଇଟା ଅଛି, ସବୁ ଚେୟାର ଖାଲି ଅଛି ଏବଂ ଚତୁର୍ଥ ଶ୍ରେଣୀ ଜଣେ କର୍ମଚାରୀ ମଧ୍ୟ ଅଛନ୍ତି। ସେ କହିବେ, ସେ କ'ଣ କହିବେ? ଏଠାରେ କୌଣସି ଅମଲା ମାନେ ଆସୁନାହାନ୍ତି, କେତେ ଦିନ ଆସୁନାହାନ୍ତି ପାଖାପାଖି?
ପାଖାପାଖି 7 8, 9 ଦିନ ହେଲାଣି ଆସିନାହାନ୍ତି।
ଆପଣ ଅଛନ୍ତି କିନ୍ତୁ?
ହଁ, ଆମେ ଆସୁଛୁ, ଆମେ କଣ୍ଟିନ୍ୟୁ ଆସୁଛୁ।
ହଁ, ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ନା କଣ?
ହଁ, ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେତେ ଅଛୁ ସମସ୍ତେ ଆସୁଛୁ, ଆସିକି ଅଫିସ ଖୋଲୁଛୁ, ବସୁଛୁ।
କିନ୍ତୁ କିଏ ଆସୁନାହାନ୍ତି, ଅମଲାମାନେ କିଏ ଆସୁନାହାନ୍ତି?
ନାଇଁ, ସେମାନେ କେହି ହଁ, ଲୋକମାନେ ଆସୁଛନ୍ତି।
ଲୋକମାନେ କିଛି ଆସିକି ଫେରି ଯାଉଥିବେ ତ?
ଆମେ କହୁଛୁ ଷ୍ଟ୍ରାଇକରେ ବସିଛନ୍ତି, ଆସିଲେ ସେମାନେ ତାଙ୍କ ଷ୍ଟ୍ରାଇକ୍ ଭାଙ୍ଗିଲେ ଆପଣ ଆସିଲେ ତାଙ୍କ କାମ ହବ।
ହଁ, ଦେଖନ୍ତୁ, ଆମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସହିତ କଥା ହେଉଥିଲୁ, ସେ ମଧ୍ୟ କହୁଥିଲେ ଯେ ଲୋକମାନେ ଆସୁଛନ୍ତି, ଆମ ଫେରିକି ଯାଉଛନ୍ତି ଏବଂ ସେ ଚତୁର୍ଥ ଶ୍ରେଣୀ ଖାଲି ଆସୁଛନ୍ତି, ଅଫିସ ଖୋଲୁଛନ୍ତି, ନିଜେ ବସୁଛନ୍ତି, କିନ୍ତୁ କୌଣସି କର୍ମଚାରୀ ମାନେ ଯେଉଁ ଅମଲାମାନେ ଆସୁଛନ୍ତି ସେମାନେ ଫେରୁଛନ୍ତି। ପାଖାପାଖି ଗୋଟେ ନାଇଁ ଦୁଇଟା ନାଇଁ 600, ଗଞ୍ଜାମ ଜିଲ୍ଲାରେ ବଡ଼ ଜିଲ୍ଲା ଯେହେତୁ ପାଖାପାଖି 600 ଅମଲାମାନେ ଏଠାରେ ଅଛନ୍ତି ଏବଂ ସେମାନେ ନିଜ ଜିଦ୍ରେ ଅଟକ ଅଛନ୍ତି, 10 ଦଫା ଦାବି ନେଇକି ଅଛନ୍ତି। ଏବଂ ସେମାନେ କେବଳ ଆଜିର ଦାବି ନେଇ ସେମାନେ ଦୀର୍ଘ ବର୍ଷର ଦାବି କରିକି ଆସୁଥିଲେ ଏବଂ ସରକାର ସେମାନେ ସବୁବେଳେ ଅଣଦେଖା କରିକି ଆସୁଥିଲେ। ଶେଷରେ ସେମାନେ ବାଧ୍ୟ ହୋଇ ନିଜ ଜିଦ୍ରେ ଅଟକ ଅଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆମେ ଗୋଟେ ନିବେଦନ କରିବା କେମିତି ତୁରନ୍ତ ସେମାନେ ସରକାର ସେମାନେ ଦାବି ମାନନ୍ତୁ ଏବଂ ଲୋକମାନେ ଯେଉଁ ସାଧାରଣ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ସେମାନେ କେମିତି ସେବା ପାଇବେ, ନଚେତ ପ୍ରଶାସନ କିଛି ବିକଳ୍ପ ବ୍ୟବସ୍ଥା କରାଯାଉ, ନଚେତ ଲୋକମାନେ ଆଜି 9 ଦିନ ହେଲା ଆସୁଛନ୍ତି ଫେରିକି ଯାଆନ୍ତୁ। ଏବଂ କିଛି ଲୋକମାନେ କ୍ୟାମେରା ଆଗକୁ କହିନଥିଲେ ମଧ୍ୟ ସେମାନେ କହୁଛନ୍ତି ଆମେ ଆସୁଛୁ ଆଜ୍ଞା 5 ଦିନ କି 4 ଦିନ ହେଲା, କିନ୍ତୁ ଫେରିକି ଯାଉଛୁ। ଆମେ ସିଧା ଆଜି ADM ସହିତ ଆମେ କଥା ହେଉଥିଲୁ, ସେ ବି ନିବେଦନ କରିଛନ୍ତି ତୁରନ୍ତ ଯଦି ରାଜସ୍ୱ ମାନେ ଯେଉଁ ଅମଲା ସେମାନେ ନିଜ ଜିଦ୍ରେ ଅଟକି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ ସେମାନଙ୍କ ଦରମା ବନ୍ଦ ହେବ। ନୋଟିସ୍ ମଧ୍ୟ କରାଯାଇଛି ସମସ୍ତ ବିଭାଗକୁ। ମନୋଜ।
ବିଲକୁଲ ସରୋଜ। ଦର୍ଶକ ବନ୍ଧୁ, ଏବେ ସିଧାସଳଖ ସରୋଜ ଛତ୍ରପୁରର କଥା କହୁଥିଲେ ଯେ କିଭଳି ଭାବରେ ଆସୁନାହାନ୍ତି କର୍ମଚାରୀମାନେ। ଏବେ ଆସନ୍ତୁ କେନ୍ଦୁଝର ଯିବା, ବିନୟଭୂଷଣ ପଟ୍ଟନାୟକ ରହିଛନ୍ତି। ବିନୟ, କେମିତି ସେଠି ଆନ୍ଦୋଳନ ତ ଜାରି ରହିଛି, ଆମେ ଦେଖୁଛୁ ଆପଣଙ୍କ ପଛପଟର ଦୃଶ୍ୟ, କିନ୍ତୁ କାମ କେମିତି ହେବ? ସାଧାରଣ ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ପୁରା ବାସ୍ତବ ସ୍ଥିତି ବର୍ତ୍ତମାନ ସେଠି କ'ଣ?
ଦେଖନ୍ତୁ ମନୋଜ, ଏ ଯେଉଁ ରାଜସ୍ୱ ଅମଲାମାନଙ୍କର ଷ୍ଟ୍ରାଇକ୍ ଆଜିକି 10 ଦିନରେ ପହଞ୍ଚିଲାଣି। ଏ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖେଇଛନ୍ତି ଯେ ଅନେକ ଲୋକ ଆସୁଛନ୍ତି କାର୍ଯ୍ୟ ପାଇଁ, ଫେରିକି ଯାଉଛନ୍ତି, ତାଙ୍କର କାର୍ଯ୍ୟ ହେଇପାରୁନି। ଏ ନେଇ ମଧ୍ୟ ଅମଲା ସଂଘର ସଭାପତି ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଯେହେତୁ ଆମର ବି ପେଟ ପାଟଣା ଅଛି, ପିଲା ଛୁଆ ଅଛନ୍ତି, ତେଣୁ ଆମର କଥା ଯେହେତୁ ପୂର୍ବ ସରକାର ଶୁଣୁନଥିଲେ, ଏ ସରକାର ଶୁଣୁନାହାନ୍ତି, ତେଣୁ ଆମେ ଧାରଣାରେ ବସୁଛୁ ଏବଂ ସେମାନେ ଜିଦ୍ରେ ଅଟଳ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିଥିବେ। ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଥିବା ଏଇ ଗଛ ମୂଳେ ସବୁ ଅମଲାମାନେ ତାଙ୍କର ନିଜର ସିଟ୍ ଛାଡ଼ିକି ସମୂହ ଛୁଟିରେ ଆସିକି ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ତାଙ୍କର କିଛି କର୍ମକର୍ତ୍ତା ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ମଧ୍ୟ ଆମେ ଟିକେ ଆଲୋଚନା କରିବା। କ'ଣ କହିବା, ଆପଣମାନଙ୍କର ଷ୍ଟ୍ରାଇକ୍ ଅନେକ ସାଧାରଣ ଲୋକଙ୍କୁ ହଇରାଣରେ ପକାଉଛି, ଲୋକଙ୍କର କାମ ହେଉନି, ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏହି ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଆମର ଷ୍ଟ୍ରାଇକ୍ ପାଇଁ ଆମର ଜନତା ହଇରାଣ ହେଉନାହାନ୍ତି, ସରକାରଙ୍କ ଉଦାସୀନତା ପାଇଁ ଜନତା ହଇରାଣ ହେଉଛନ୍ତି। ଆମର ଏ ଷ୍ଟ୍ରାଇକ୍ ଆମେ କରିଛୁ ସରକାରଙ୍କ ଭଲ ପାଇଁ। 84 ମସିହାରୁ କ୍ୟାଡର ରିଷ୍ଟ୍ରକ୍ଚର ହେଇନାହିଁ ଆଜି ପର୍ଯ୍ୟନ୍ତ, 41 ବର୍ଷ ହେଲାଣି। ସେତିକି କର୍ମଚାରୀ, କିନ୍ତୁ ଜନସଂଖ୍ୟା କେତେ ବଢ଼ିଯାଇଛି ଆପଣ ହିସାବ କରନ୍ତୁ। ସେଇ ଅନୁଯାୟୀ ଆପଣଙ୍କର ପୋଷ୍ଟ ନାହିଁ। ଜଣେ ଜଣେ କ୍ଲର୍କ ଆଜ୍ଞା 3ଟା, 4ଟା, 5ଟା ସିଟ୍ରେ ବସିଛନ୍ତି, କାମ କରୁଛନ୍ତି। ମାନେ କେତେ ତାଙ୍କ ଉପରେ ଭାର, ଆଡମିନିଷ୍ଟ୍ରେଟିଭ ଭାର କେତେ ଅଛି ତାଙ୍କ ଉପରେ, ଏଇଟା ଆପଣ ସମସ୍ତେ ଚିନ୍ତା କରନ୍ତୁ। ଏଟାକୁ ଲାଘବ କରିବା ପାଇଁ, ଏଇ ଭାରଟାକୁ ଲାଘବ କରିବା ପାଇଁ ତଥା ସରକାରଙ୍କୁ ଚଳଚଞ୍ଚଳ କରିବା ପାଇଁ ଆମେ କ୍ୟାଡର ରିଷ୍ଟ୍ରକ୍ଚରଟା ଯେଉଁ ଦେଇଥିଲେ ସରକାର, ତା ଉପରେ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ଯେଉଁଥିପାଇଁ ଆଜି ଆମେ ତ କହିବିନି ମୁଁ ଷ୍ଟ୍ରାଇକ୍ କରିଛି ବୋଲି, ଆମେ ଅଭିମାନ କରିକି ବସିଛୁ ସରକାରଙ୍କ ଉପରେ। ସରକାରଙ୍କ ଭଲ ପାଇଁ ଆମେ ଯେଉଁଟା କରୁଛୁ, ସରକାର ସେଇଟା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆରେ କ୍ୟାଡର ରିଷ୍ଟ୍ରକ୍ଚର ହେଲେ ଷ୍ଟେଟ୍ ଏକ୍ସଚେକର ଉପରେ ପ୍ରେସରର ଦ୍ୱାହି ଦେଇ କିଛି ଲୋକ ସରକାରଙ୍କୁ ବିଭ୍ରାନ୍ତ କରୁଛନ୍ତି, କିନ୍ତୁ ଏଇ ଷ୍ଟେଟ୍ ଏକ୍ସଚେକର ଉପରେ ଥିବା ପ୍ରେସର ଯେ ଭବିଷ୍ୟତରେ ଆପଣଙ୍କର ସରକାରକୁ କେତେ କେତେ ଗୁଣରେ ସାହାଯ୍ୟ କରିବ, ସେଇଟା କେହି ଗୋଟେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁଥିପାଇଁ କି ଆଜି ଆମେ ଅଭିମାନ କରିକି ଗୋଟେ ଘରର ମାନେ ମେମ୍ବର ହିସାବରେ, ପୁଅ ହିସାବରେ ଆମେ ଆଜି ଅଭିମାନ କରୁଛୁ ନା, କାହିଁକିନା ବାପା ବଡ଼ ପୁଅକୁ ନୂଆ ପ୍ୟାଣ୍ଟ ସାର୍ଟ ଦେଲେ, ସାନ ପୁଅ ସେଇ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି। ସମାନ କାମକୁ ସମାନ ଦରମା ଯେଉଁ ନୀତି ଅଛି ଆମର, ମାନେ ଆମର ସମ୍ବିଧାନ ଯେଉଁ ପ୍ରଣୟନ କରିଛି, ତାକୁ ଭାୟୋଲେଟ୍ କରୁଛନ୍ତି। ତେଣୁ ଆମେ ତାଙ୍କୁ ଜଣେଇଛୁ, ସେଥିପାଇଁ ଆମେ କାନ୍ଦୁଛୁ। ଛୁଟି ନେଇଛୁ ମାନେ ଆମେ ଦରମା ପାଇବୁନି, ତାମାନେ ଖାଇବୁ ନାହିଁ।
କ'ଣ କହିବେ, ଏ ଷ୍ଟ୍ରାଇକ୍ କେତେ ଦିନ ଧରି ଆପଣ ଚଲେଇ ରଖିବେ?
ଆମର ଏଇ ଆନ୍ଦୋଳନ ଆଜି ନୁହଁ, 2017 ମସିହାରୁ ଏ ଆନ୍ଦୋଳନ ଆମର ଚାଲିଛି। ଆମର ମୁଖ୍ୟ ଦାବି ହେଉଛି ଯେ ଆମକୁ ଲେବୁଲ୍ 9 ଦରକାର ଆଉ ଆମର ପଦବୀ ପୁନର୍ଗଠନ ଦରକାର। ତ ଆମେ ମାସେ ତଳେ ସରକାରଙ୍କୁ ଦାବିପତ୍ର ଏ ସମ୍ପର୍କରେ ଦେଇଥିଲୁ। ସରକାର ଏପର୍ଯ୍ୟନ୍ତ ଆମ ଦାବି ନ ଶୁଣିବାରୁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ସରକାରଙ୍କର ଆପଣଙ୍କ ଭିତରେ ଏ ଟଣା ଘିଚାରେ ସାଧାରଣ ଲୋକ ବଳି ପଡୁଛନ୍ତି, ହଇରାଣ ହେଉଛନ୍ତି, କ'ଣ କହିବେ?
ଆମେ ସେଥିପାଇଁ ଦୁଃଖିତ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ମୁଖ୍ୟ ଦାବି ଦୁଇ ଗୋଟି ପୂରଣ କରିଦିଅନ୍ତୁ, ଆମେ ଆନ୍ଦୋଳନରୁ ଓହ୍ଲେଇଯିବୁ ଏବଂ ଦିନ ରାତି ଆମେ ତା ଯେଉଁ କାମ ବାକି ଅଛି କାମ, ତାକୁ ଆମେ ସୁଚାରୁ ରୂପେ ତୁଲେଇଦେବୁ।
ଏଇ ଶୁଣୁଥିଲେ ମନୋଜ, ତାଙ୍କର କହିବା କଥା ଯେ ଆମେ କୌଣସି ପ୍ରକାର ଷ୍ଟ୍ରାଇକ୍ କରୁନୁ, ଅଭିମାନ କରିକି ଘରର ମୁରବୀରେ ଅଭିମାନ କରିକି ବସିଛନ୍ତି। ସମାନ କାମକୁ
ବିଲକୁଲ ବିନୟ, ଇଏ ଦୀର୍ଘ ଦିନ ଧରିକି ଅଭିମାନ ଜାରି ରହିଛି ସେମାନଙ୍କର, ପାଖାପାଖି 9-10 ଦିନ ଧରିକି ସେମାନେ ଏଭଳି ଭାବେ ବସି ରହିଛନ୍ତି ଏବଂ ଏ ସମସ୍ୟାର ତୁରନ୍ତ ସମାଧାନ ହେବା ଦରକାର, କାରଣ ସବୁ କାମ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟରେ ଠପ୍ ହୋଇ ପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପେକ୍ଷା ଯେ କେତେ ଦୂର ଏମାନଙ୍କ ସମସ୍ୟାର ସମାଧାନ ହେଉଛି, ଏମାନେ କହୁଥିବା କଥାକୁ ସରକାର ଶୁଣୁଛନ୍ତି ଏବଂ କି ନିଷ୍ପତ୍ତି ଆଗକୁ ନେଉଛନ୍ତି। ଧନ୍ୟବାଦ ବିନୟ ଏବଂ ସରୋଜ ଏ ସମସ୍ତ ସୂଚନା ପାଇଁ।